ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦବୁ ମାଗିବୁ ନାହିଁ। ପରିବେଷଣ ପରଶୁରାମ ବେହେରା। ଜଣେ ସାହୁକାର ଥିଲା, ତାର ଅଚଳାଚଳ ସମ୍ପତ୍ତି। ସେ କ୍ରମେ କ୍ରମେ ବୁଢ଼ା ହୋଇ ଆସିଲା। ତାର ଗୋଟିଏ ମାତ୍ର ପୁଅ। ବୁଢ଼ା ମଲା ବେଳକୁ ପୁଅକୁ କହିଲା, ଦବୁ ମାଗିବୁ ନାହିଁ, ଅଧା ସମୁଦ୍ରରେ ପାଣି ପିଇବୁ, ବାଡ଼ିରେ ହାଟ, ଦୁଆରେ ଦାନ୍ତି କବାଟ ବସାଇବୁ, ବୁଦ୍ଧି ନ ଦିଶିଲେ ତିନି ମୁଣ୍ଡିଆଙ୍କୁ ପଚାରିବୁ। ବାପ ମଲା ପରେ ପୁଅ ବାପ କଥା ଗୋଟି ଗୋଟି କରି ପାଳିଲା। ବାପା ତ କହିଥିଲା ଦବୁ ମାଗିବୁ ନାହିଁ, ତେଣୁ ପୁଅ ଯାହାକୁ ଯାହା ଋଣ କରଜ ଦେଲା ତାହା ଆଉ ମାଗିଲା ନାହିଁ। ଏପରି ହବାରୁ ହଜାର ହଜାର ଟଙ୍କା ବୁଡ଼ିଗଲା। ଅଧା ସମୁଦ୍ରରେ ତ ପୁଣି ପାଣି ପିଇବ, ଏଥିଲାଗି ହଜାର ହଜାର ଟଙ୍କା ଖରଚ କରି ସମୁଦ୍ର ଭିତରେ ଗୋଟେ କୋଠା ତୋଳାଇଲା। ସେ କୋଠାକୁ ଯିବା ଆସିବା କରିବାକୁ ପୁଣି ଗୁଡ଼ାଏ ଖରଚ କରି ଗୋଟେ ରାସ୍ତା ତିଆରି କଲା। ନିତି ସମୁଦ୍ର ଭିତରକୁ ଯାଇ ପାଣି ପିଇଲା। ଏଥିରେ ମଧ୍ୟ ଗୁଡ଼ାଏ ସମ୍ପତ୍ତି ଉଡ଼ିଗଲା। ତାପରେ ବାଡ଼ିରେ ହାଟ, ଦୁଆରେ ଦାନ୍ତି କବାଟ ବସେଇବାର କଥା। ତେଣେ ବାଡ଼ିରେ ଯେତେ ଫୁଲ ଫଳ ଗଛ ଥିଲା ତାହା ସବୁ ହାଣିମାରି ସଫା କରି ହାଟଟିଏ ବସାଇଲା। ଏପରି କରିବାରେ ବାଡ଼ିରୁ ଯାହା ପନିପରିବା ଆଦାୟ ହେଉଥିଲା ସେସବୁ ଗଲା, ଆଉ ଖଡ଼ା ପତ୍ରଟାଏ ରହିଲା ନାହିଁ। ଦୁଆରେ ଦାନ୍ତି କବାଟ ଲଗେଇବାକୁ ଗୁଡ଼ିଏ ହାତୀ ଦାନ୍ତ କିଣା ହେଲା। ପୁଣି ଭଲ ଭଲ କାରିଗର ଲଗାଇ କମକୁଟ କରି ଦୁଇଟି କବାଟ କରି ଲଗାଇଲା। ବାକି ଯାହା ସମ୍ପତ୍ତି ଥିଲା ସେଥିରେ ସବୁ ସରିଗଲା। ପଛକୁ ଖାଇବାକୁ ଦାନା, ପିନ୍ଧିବାକୁ କନା ମିଳିଲା ନାହିଁ। କୋଟିପତିର ପୁଅ, ତାର ପୁଣି ଏପରି ଅବସ୍ଥା ହେଲା। ସେ ବଡ଼ ଭାଳେଣିରେ ପଡ଼ିଲା। ତାକୁ କିଛି ବୁଦ୍ଧି ଦିଶିଲା ନାହିଁ। ବୁଦ୍ଧି ନ ଦିଶିଲେ ବାପାଙ୍କ କଥା ଅନୁସାରେ ତିନି ମୁଣ୍ଡିଆଙ୍କୁ ପଚାରିବାର କଥା। ତେଣୁ ସେ ତିନି ମୁଣ୍ଡିଆକୁ ଖୋଜି ବୁଲିଲା। ତିନି ମୁଣ୍ଡିଆ କିଏ ଅଛି ଯେ ସେ ପାଇବ? ଖୋଜି ଖୋଜି ନିରସ୍ତ ହୋଇ ଜଣେ ବନ୍ଧୁଙ୍କ ପାଖକୁ ଯାଇ ସବୁ କଥା କହିଲା। ସେ ଲୋକ ପୁରୁଖା ଲୋକ ଏବଂ ବୁଦ୍ଧିମାନ। ସେ ସବୁ ଶୁଣି କହିଲେ, ବାପା ଭଲ କଥା କହିଥିଲେ, ତମେ ବୁଝି ନ ପାରି ବାୟା ପରି ଗୁଡ଼େ ଭୁଲ କାମ କରି ପକାଇଲ, ତେଣୁ ଦୁଃଖ ପାଇଲ। ସାହୁକାର ପୁଅ କହିଲା, ସେ ଯାହା ହବାର ତ ହେଲାଣି, ଏବେ ମୋତେ ସବୁ କଥା ବୁଝାଇ ଦିଅ। ବନ୍ଧୁ କହିଲେ, ଦେବୁ ମାଗିବୁ ନାହିଁ। ଏହାର ଅର୍ଥ ଏହି ଯେ ଯାହାକୁ ଯେତେ ଟଙ୍କା ଦେବ ତାଠାରୁ ତା ଅପେକ୍ଷା ଅଧିକ ଟଙ୍କାର ସୁନା ରୂପା ରଖିଥିଲେ ଆଉ ମାଗିବା ଦରକାର ନାହିଁ, ଲୋକସାନ ମୋଟେ ନାହିଁ। ଅଧା ସମୁଦ୍ରରେ ପାଣି ପିଇବା ଅର୍ଥ ଖାଇବା ବେଳେ ମଝିରେ ପାଣି ପିଇବ, ତେବେ ଖାଇବା ଜିନିଷ ସହଜରେ ହଜମ ହୋଇଯିବ। ବାଡ଼ିରେ ହାଟ ବସାଇବାର ଅର୍ଥ ବାଡ଼ିରେ ସକଳ ପ୍ରକାର ପନିପରିବା କରିବ, ତେବେ ତୁମର ହାଟକୁ ଯିବା ଦରକାର ହେବ ନାହିଁ କି ତୁମ ପଇସା ପର ଖାଇବେ ନାହିଁ। ଦୁଆରେ ଦାନ୍ତି କବାଟ ଲଗେଇବା ଅର୍ଥ ଦୁଆରେ କୁକୁରଟିଏ ବାନ୍ଧି ରଖିଲେ ଘରେ ଚୋର ଡକାୟତ ପଶିପାରିବେ ନାହିଁ। ବୁଦ୍ଧି ନ ଦିଶିଲେ ତିନି ମୁଣ୍ଡିଆକୁ ପଚାରିବା ଅର୍ଥ ଲୋକ ବୁଢ଼ା ହୋଇଗଲେ ସେ ଆଉ ମୁଣ୍ଡ ଟେକି ବସିପାରେ ନାହିଁ। ସବୁବେଳେ ଉଗୁଡ଼ି ହୋଇ ବସି ଦି ଆଣ୍ଠୁ ସନ୍ଧିରେ ମୁଣ୍ଡଟି ରଖି ବସେ। ଆଣ୍ଠୁ ଯୋଡ଼ିକ ମୁଣ୍ଡ ପରି, ଆଉ ମୁଣ୍ଡ ତ ମୁଣ୍ଡ। ଏପରି ତିନି ମୁଣ୍ଡ ହେଲା। ଏଭଳି ବୁଢ଼ା ଲୋକଙ୍କୁ ସଂସାରର ଅନେକ କଥା ଜଣାଥାଏ। ତାଙ୍କୁ ପଚାରିଲେ ସେ ଭଲ ବାଟ ବତାଇ ଦିଅନ୍ତି, ଆଉ ବିପଦରେ ପଡ଼ିବାକୁ ହୁଏ ନାହିଁ। ସାହୁକାର ପୁଅ ଏସବୁ କଥା ଶୁଣି ମୁଣ୍ଡରେ ହାତ ବାଡ଼େଇ କହିଲା, ମୁଁ ଚଣ୍ଡାଳ ନ ବୁଝି କି ଭୁଲ କଲି, ଏବେ କରିବି କ'ଣ? ଭଦ୍ରଲୋକ କହିଲେ, ଯାହା ହବା କଥା ହେଲାଣି, ଆଉ ଭାବିକରି କିଛି ଲାଭ ନାହିଁ। ଏଣିକି ବାପାଙ୍କ କଥାର ଅର୍ଥ ବୁଝି ଚଳ, ପୁଣି ତୁମର ସୁଖ ଶାନ୍ତି ଫେରିଆସିବ। ସାହୁକାର ପୁଅ ସେଇଦିନଠାରୁ ସେହିପରି ଚଳିବାରୁ ଅଳ୍ପ ଦିନ ମଧ୍ୟରେ ତାର ପୂର୍ବାବସ୍ଥା ଫେରିଆସିଲା ଓ ସେ ସୁଖରେ ଜୀବନଯାପନ କଲା।